ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କାମ ବ୍ୟସ୍ତତାରେ ମୁଁ ଦେଖାଇ ପାରିନଥିଲି। ଆମ ଗାଁର ଛକ ସାହିରେ ବି ଗୋଟେ ଟେଣ୍ଟ କରାଯାଏ ପ୍ରତ୍ୟେକ ବର୍ଷ, ଏଇ ବର୍ଷ ବି କରାହେଇଛି। ଆଉ ମାଇକ୍ ଫାଇକ୍ ବି ତାଙ୍କର ଆଣି ସାରିଲେଣି। ରାତିରେ ବି ବାଜୁଥିଲା, ରଖିଦେଇଥିଲେ, ଏବେ ଆଉ ଥରେ ସଜାଉଛନ୍ତି ମାଇକ୍। ଏଠି ମାଇକ୍ ଅପରେଟର ଲାଗିଛନ୍ତି। ଏଠି ତାଙ୍କର ଟେଣ୍ଟ, ଏଠି ଟିକ୍ନ ଷ୍ଟାର ବୟ ଟିକୁନ। ଏଇ ଦେଖନ୍ତୁ, ଏଠି ବକ୍ସ ଲୋଡ଼ିଂ ଚାଲିଛି। ଏଠି ଆମର ପ୍ରତ୍ୟେକ ବର୍ଷ ମେଢ଼ କରାଯାଏ ଗଣେଶ ପୂଜାରେ, ଏଇ ବର୍ଷ ବି କରାହେଇଛି। ଆଉ ମୁଁ ତ କାମ ବ୍ୟସ୍ତରେ ରହିଯାଇଥିଲି ସେପଟେ, ଆଉ ଏଇ ମେଢ଼ର ଭିଡ଼ିଓ ମୁଁ କରିପାରିନଥିଲି। ଆଜି ସକାଳେ ଟିକେ ଫ୍ରି ଅଛି, ଆସି ଭିଡ଼ିଓ ଏଠି କରିଦେଉଛି। ଏଇଠି ଦେଖନ୍ତୁ, ଆମର ବଳିଆ ଭାଇ ମେନ୍ ଅପରେଟର, ଏଠି ଦୀପୁ ଭାଇ ଅଛନ୍ତି ସେକ୍ରେଟାରୀ ପୂଜାର। ମୁଣ୍ଡି କିଏ? ଏଇ ମୁଣ୍ଡି ଏଠି। ହଁ, ସେଇ ତ ସେକ୍ରେଟାରୀ ତ ସିଏ ମୁଣ୍ଡି। ଆଉ ଏଠି ଦେଖନ୍ତୁ, ବଳିଆ ବର୍ତ୍ତମାନ ଗୀତ ସିଲେକ୍ସନ୍ କରୁଛନ୍ତି ତାଙ୍କ ମୋବାଇଲରୁ, ମେନ୍ ଅପରେଟର ଆମର। ଦେଖିବା କେମିତି ବାଜୁଛି। ହଉ, ବଜାନ୍ତୁ ଗୋଟେ ଗୀତ। ଏଇ ବାଜିଲା, ଚାଲନ୍ତୁ ବକ୍ସ ଆଡ଼କୁ ଯିବା। ପାଖକୁ ଗଲେ ଶବ୍ଦ ଆଗନି, ଦୁରିଆର ଶବ୍ଦ ଆଗେ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆମ ପୂଜା ମଣ୍ଡପରେ। ଅଠା ଧରିଛି ମୁଁ। ଯେମିତିକି କାଲି ଆପଣମାନେ ଦେଖିଥିଲେ, ଆମର କାମ ଅଧା ରହିଯାଇଥିଲା ରାତି 12ଟାରେ। ଆଜି ଜିତୁ କହୁଥିଲା ପୁରା ସକାଳୁ ସକାଳୁ ଭୋରୁ ପଳେଇ ଆସିବ, ଦେଖିଲା ବେଳେ 9ଟା ବାଜିଲାଣି। ଦେଖା ଦର୍ଶନ, ତାକୁ ମୁଁ ଡାକିକି ଆଣିଲି। ଇଏ କହୁଥିଲା ସକାଳୁ ଭୋରୁ ପଳେଇ ଆସିବ। ଆଉ ସୁଦାମ, ମୁଁ, ଜିତୁ ଆସିଛୁ ତିନି ଜଣ। ଆଜି ତିନି ଜଣ କାମ କରିବା, ଆଉ ଯିଏ ଯଦି ଆସିବ ଆସିବ, ନହେଲେ ଆମେ ତିନି ଜଣ କରିବା। ଆଉ ଏଠି ସବୁ ଅଛି ଫୁଲ, ରଙ୍ଗ ମାରିବା ଆଉ ଫୁଲ ତିଆରି କରିବା, କାଟିବା ଯାହା। ଏଗୁଡ଼ା କଟାକଟି ହେଇନାହିଁ ଆହୁରି, ଏଗୁଡ଼ା କଟା ହେବ, ଏଗୁଡ଼ା କଟା ହେବ। କାମ ତ ବହୁତ ଅଛି, ଭିତରଟା ବି କିଛି ସଜାସଜି ହେଇନାହିଁ। କାଲି ଗଣେଶ ପୂଜା, ଆଜି କାମ କରିବା ଯାହା। ଆଉ ନା ସୁଦାମ, କିସ କହୁଛୁ?
ଚାଲିବ ଆଉ ଯାହା ଚାଲିବ।
ଆଜି ଆମର ହେଡ଼୍ ମିସ୍ତ୍ରୀ ହେଉଛି ଜିତୁ, ଆମେ ଯାହା ସହଯୋଗ କରିବୁ ତାକୁ। ଆଉ ସାଙ୍ଗମାନେ, କାମ ପୁରା ଯୁଦ୍ଧରେ ଚାଲିଛି। ଦେଖନ୍ତୁ, ଏଠି ପୁରା ଶୁଖା ହେଇଛି, ଫୁଲର ପାଖୁଡ଼ାକୁ ରଙ୍ଗ ମାରିକି ଶୁଖା ହେଇଛି। ଏପଟେ ପତ୍ର ରଙ୍ଗ ମାରା ଚାଲିଛି ଆଉ ଶୁଖା ଚାଲିଛି। ଜିତୁ ଭାଇ କାମରେ ପୁରା ବିଜି ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଫୁଲର ପାଖୁଡ଼ା ପୁରା ସାଇଜ୍ କି ସ୍କେଚ୍ ପେନ୍ରେ ମାରି ଦିଆଯାଇଛି। ଆମେ ଖାଲି କାଟୁଛୁ ସାଇଜ୍ରେ। ସେଇଠି ଶୁଖା ଚାଲିଛି, କାମ ପୁରା ଜୋରଦାରେ ଚାଲିଛି। ସେଇଠି ଶୁଖେଇ ଦିଆଯାଇଛି ସବୁ। ସେପଟେ ଟିକେ ଦେଖେଇ ଦିଅ ଯାଇକି। ସେଠି ଜିତୁ ଆମର ପତ୍ରକୁ କଲର।
ନାଇଁ, ମାରିନି।
ନାଇଁ ଯାଇ ଫାଇନାଲ ନିଶାର ଅଛି।
ଆଜି ଦିନ ସାରା କାମ ହବ, ରାତି ସାରା ବି କାମ ହବ। କିଛି କାମ ତ କିଛି ହେଇନି, ଏଗୁଡ଼ା ତ କାଟି କାଟିକି ଆମର ଦିନ ଗଲାଣି। କେତେବେଳେ ସରିବ କେଜାଣି, ଆହୁରି ସେଗୁଡ଼ା ଅଛି। କିଛି ନାହିଁ, ରାତି ସାରା ହବ କାମ। ଆଉ ରାତି ସାରା ତ ହୁଏ ପ୍ରତ୍ୟେକ ବର୍ଷ। ଯେତେ କାମ କଲେ ବି ସରେ ନାହିଁ। ନିହାତି ପୂଜା ସରିଯିବ ଯେ କାମ ଆମର ସରେ ନାହିଁ ନା ନାଡ଼ୁ?
ହଁ।
ସାଙ୍ଗମାନେ, ଏଠି ଆମର ଫୁଲର ପାଖୁଡ଼ା ପାଇଁ ସୂର୍ଯ୍ୟମୁଖୀ ଫୁଲ ତିଆରି ହେଉଛି। ତାର ପାଖୁଡ଼ା ଡିଜାଇନ କରାହେଉଛି, ଟିକେ ଖାଲି ବେଣ୍ଡ କରାହେଉଛି। ସେପଟେ ଜିତୁ ରଙ୍ଗ ମାରି ଦେଉଛି, ତାପରେ ସେପଟେ ନାଳୁ ତାକୁ ଫୁଲ ତିଆରି କରୁଛି। ସେଠି ଫୁଲ ଗୋଟେ ଶୁଖା ହେଇଛି, ସେଠି ବାହାରେ ଶୁଖା ହେଇସାରିଲାଣି। ଆଉ ପୁରା ବାହାରେ ଫୁଲ ତିଆରି ସରିଲେ ଦେଖେଇ ଦିଆଯିବ। କାମ ଚାଲିଛି। ବେଶୀ ପ୍ରୋବ୍ଲେମ ଏଇଟା ହେଇଯାଉଛି, ଅଠା ଗୁଡ଼ା ଲାଗୁନାହିଁ ଠିକ୍ ସେ, ତାକୁ ଶୁଖେଇବା ପାଇଁ ପଡୁଛି। ବହୁତ ପ୍ରୋବ୍ଲେମ ହେଇଯାଉଛି ଫୁଲ ତିଆରି। ଆଉ ବହୁତ ଗୁଡ଼ା ପାଖୁଡ଼ା ଆମେ କାଟି ଦେଉଛୁ, ସେପଟେ ପଡ଼ିଛି ବହୁତ ପାଖୁଡ଼ା।
ମେନ୍ ହେଲା ଏଇଟା, ଆଉ କିଛି ନାହିଁ। ଏଇଟା ସରିଗଲେ ସବୁ କାମ ସରିଯିବ। ଆର ଗୁଡ଼ା ତ ସବୁ କନା ଫନା ବାଡ଼େଇ ଦେବା, ଏଇଟା ହିଁ ମେନ୍। ଆଉ ଦେଖନ୍ତୁ, ଏଇଭଳିଆ ସବୁ ବେଣ୍ଡ କରାହେଉଛି ଟିକେ।
75 degree.
75 degree bend କରାହେଉଛି। ଆଉ ଏଇଠି ଜିତୁ ରଙ୍ଗ ମାରିଛି, ଆମେ ତାକୁ ଦେଇ ଦେଉଛୁ। ପ୍ରୋସେସିଂ ଚାଲିଛି। ସୁଦାମ ମୋତେ ଦେଉଛି, ମୁଁ ଏଠି ବେଲ ଦେଉଛି ଏମିତି।
ଠକ ପିଲାଟା ଏଇଟା।
ବାଙ୍କା ହେଇଯାଉଛି, ମୁଁ ଏଠି ରଖିଦେଉଛି, ଜିତୁ ତାକୁ ରଙ୍ଗ ମାରି ଦେଉଛି, ତାପରେ ନାଳୁ ସେଠି ମାରି ଦେଉଛି ତାକୁ।
କାଲି ରାତିରେ ଶୋଇନି ନା।
କଣ୍ଟା ଫଣ୍ଟା ବାଡ଼େଇକି।
କିଏ ଶୋଇଛି ଆଉ?
ପ୍ରକୃତରେ ମହା ଠକ।
କାଲି ଯଦି ନାଳୁ ଆସିଥାନ୍ତା, ସବୁ କାମ ସରିଯାଇଥାନ୍ତା। ମେନ୍ ମିସ୍ତ୍ରୀଟା ସେଇ ଆସିନଥିଲା କାଲି, ଠକଟା ସେଇଟା। କାଲି ତାକୁ ଡାକି ଡାକି ଫାଙ୍କି ଦେଇକି ଆମେ ପଳେଇଗଲା, ଆମେ ଏକଲା କଲେ ଏଇଠି। ଦେଖିଲେ ଆଜି ତାକୁ ଆସିଛି ଆଜି।
ନା, ତାର ସୁଲ କାମ ପୁରା ସବୁ କହିଛି।
ସୁଲ କାମ ସବୁ କହିଦେଇକି ସିଏ ଯାଇକି ଶୋଇ ପଡ଼ିଛି ଘରେ। ଆମେ ତ ଆଜି ହଇରାଣ ହଉଛେ। ଆଉ
ତ ଭଲ ଢେର।
କହିବ ସିଏ କଣ କାମ କାହିଁକି ପଛେଇଛି ଆଜି। ନାଳୁ ଭାଇ।
କାଲି କଣ ପାଇଁ?
ଆଉ ମାନେ କାମ କେମିତି ଚାଲିଛି?
କାମ ଚାଲିଛି, ଚାଲିବା କଥା ଯେମିତି।
ହଉ, ଆଉ ମାନେ ଠିକ ଟାଇମରେ ସରିବ ତ ଫୁଲ ସବୁ?
ହଁ।
ସୂର୍ଯ୍ୟମୁଖୀ ଫୁଲ ମାନେ ବିନା ସୂର୍ଯ୍ୟରେ ବି ଚହଟିବ ତ?
ସକାଳ ବେଳକୁ ପୁରା ସଫା।
ଆଚ୍ଛା, ସକାଳୁ ମାନେ ରାତି ପୁରା ଚାହିଁତେ ପଡିବ।
ହଁ, ଆଉ
ତ କାଲି ଭଳିଆ ଦେଖ ଯିବୁନି ନହେଲେ କାଲି ଯେମିତି ମୁଁ ଟିକେ ଆସିକି କହିଦେଇକି। ଏଠି ଦେଖନ୍ତୁ, ଜିତୁ ଭାଇ ଆମର ପୁରା ଆଉ ଟିକେ ଖାଲି ଗୋଲ୍ଡେନ କଲରଟା ମାରି ଦଉଛି ଏଇ ମଝିରେ ଯୋଉ, ସରି, ଏଇଟା ତ ନାହିଁ ଗୋଲ୍ଡେନ କଲର, ଏଇଟା ସେଇଠି ଦେଖେଇଦେ ଟିକେ। ଏଇଟା ଖାଲି ବାସ୍ ଗୋଟେ ଖାଲି ଗୋଟେ ଲେୟାର କରାଯାଇଛି, ଆଉ ଗୋଟେ ଲେୟାର କରାଯିବ ଶୁଖିଗଲେ। ଫୁଲର ଡିଜାଇନଟା କିଛି ଏଇଭଳିଆ ହବ, ଦେଖନ୍ତୁ। ଏଇଟା ଖାଲି ଫୁଲଟା, ତାର ତ ଆହୁରି ପତ୍ର ଫତ୍ର ଲାଗିବ, ପତ୍ର ଲାଗିବ, ଆହୁରି ତା ଡେମ୍ଫ ବି ଲାଗିବ ନା, ଡାଳ ଲାଗିବ, ପତ୍ର ଲାଗିବ। ଏଇଟା ହେଲା ତା ଫୁଲଟା ଡିଜାଇନଟା।
ପତ୍ର ଗୁଡ଼ା ଏଇଠି।
ଏଇଟା ପତ୍ର, ଏଇଗୁଡ଼ା ପତ୍ର ରହିଛି। ଗଣେଶ ପୂଜା ପାଇଁ ପୁରା ପ୍ରବଳ ମେହନତ ଚାଲିଛି, ପ୍ରବଳ।
ଢେମେ ଢେମେ ଜ୍ଞାନ ଭରିକି ଦବ ଯେରକ ନା।
ଗଣେଶ ବାବା ଆମକୁ ପୁରା ଜ୍ଞାନ ଭରିକି ଦେବେ, ଆଉ ସେଥିପାଇଁ ପ୍ରବଳ ମେହନତ ଚାଲିଛି। କାଲି ରାତି ସାରା, ଆଜି ତ ପୁରା ରାତି ସାରା କାମ ଚାଲିବ।
ପ୍ରବଳ ଭିଡ଼ ବଜାର।
ବଜାର ଗରମ। ଏଇଟା ବର୍ତ୍ତମାନ ଶୁଖେଇଦବା, କଣ୍ଟା ମାରିକି ଶୁଖେଇଦବା।
ସେ ମଝିରେ।
ଅଠାଟା ଲାଗି ଯାଇ ସାରିଲା ପରେ କଣ୍ଟାଟା ଖୋଲିଦେବା ବୋଲି ପ୍ଲାନ୍ ରହିଛି।
ଯିବା ଆସିବା ପାଇଁ ଗୋଟେ ଜୋର ଭିଡ଼। ଟେମ୍ପୋ ତାନେ କେଉଁ ନବ?
ଏ ଦିଟା ହେଲା, ଏଇଟା ଗୋଟେ, ଏଇଟା ଗୋଟେ ଶୁଖିଗଲେ କଣ୍ଟା ଖୋଲିଦେବା। ଆଉ ଏ ଭାଇ, ଏଇଟା ଦେଖେଇଦେ ପାଖରୁ। ସାଙ୍ଗମାନେ, ଆମେ ଏବେ ଉଦଳା ଆସିଛୁ ମୂର୍ତ୍ତି ନେବା ପାଇଁ। ଗଣେଶ ବାବାଙ୍କର ମୂର୍ତ୍ତି ଉଦଳା ପହଞ୍ଚି ଯାଇଛୁ। ଗାଡ଼ିକୁ ଅପେକ୍ଷା କରୁଛୁ, ଯେଉଁ ଗାଡ଼ିରେ ଆମର ମୂର୍ତ୍ତି ଯିବ। ଏଠି ମନ୍ତ୍ରୀ, ମୁଁ ଆଉ ନାଳୁ ଆସିଛି ଗୋଟେ ଗାଡ଼ିରେ। ବାଇକ୍ରେ ଆମେ ଆସିଛୁ, ଗାଡ଼ିରେ ଲୋଡ଼୍ କରିଦେଇକି ଆମେ ଯିବା। ଆଗରୁ ଅଧେ ପିଲା ମାର୍କେଟିଂ ପାଇଁ ଆସିଥିଲେ। ପଛରେ ଆମର କଦଳୀ କାନ୍ଦି ଧରିଛି ନାଳୁ, ଦେଖାଇଦେ ଟିକେ ନାଳୁ। ଆହୁରି ପଛରେ ଅଛନ୍ତି ପପୁ, ବଡ଼ ବଡ଼ ଭାଇ, ଗଣିଆ। ଚାଲନ୍ତୁ, ଠାକୁର ପାଖକୁ ଗଲେ, ମୂର୍ତ୍ତି ପାଖକୁ ଗଲେ ଦେଖେଇବି ପୁଣି କେଉଁଠି ଅଛି ମୂର୍ତ୍ତି। ଆମେ ତ ଜାଣିନାହୁଁ, ଆମକୁ ଖାଲି ଡାକିଲେ ଆସ ଲୋଡ଼ କରିଦେବା ବୋଲି। ଆମେ ଆସିଛୁ, ଦୌଡ଼ିକି ଆସିଛୁ। ମନ୍ତ୍ରୀ ପୁରା ହେଭି ଡ୍ରାଇଭର,